ବିଏମସି ସାମ୍ନାରେ ଆସିଛନ୍ତି? ବିଏମସି ସାମ୍ନା କ'ଣ ପାଇଁ ଘେରାଉ କରୁଛନ୍ତି?
ସାରେ, ଆମର ଅସୁବିଧା ବହୁତ ହେଇଛି। ପେଟ ପାଇଁକି ଆମେ କର୍ମ ହିଁ କରୁଛୁ। ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ କରୁଛୁ, ବାବୁ ଅଫିସରଙ୍କ ବାରିଘର ବି ପରିଷ୍କାର କରୁଛୁ। ଯେତେ ଯୋଉଠି ମଢ଼ା ମୁଢ଼ି ଯାହା ହଉଛି, ସବୁ ଲୋକ ଆମର ସବୁ ପରିଷ୍କାର ସଫେଇ କର୍ମଚାରୀଙ୍କର କରୁଛନ୍ତି। ଯଦି ପେଟ ପାଇଁକି ଆମର ଦାନାଟା ନହେଲା ସାର୍, ଆମେ ସେଥିପାଇଁ କି ରାଲି କରିକି ଆମେ ଜଣାଉଛୁ।
କ'ଣ ଦାବି କ'ଣ କରୁଛନ୍ତି?
ଦାବି କରୁଛୁ, ଆମର 9000 ଦରମା ହେଇଛି, ଆମର 15,000 ଯାଙ୍କେରେ ଦରମା ଦିଅନ୍ତୁ। ଆମ ପେଟକୁ ବି ପାଉନି। ଆମେ ଲେଡିଜ ମାନଙ୍କୁ କହୁଛନ୍ତି, ସବୁ ତାରେ ସବୁ କଥାରେ ଆମର ମାନେ ଦୁଃଖ ରହୁଛି।
ଖାଲି 15,000 ଦରମା ମାଗୁଛନ୍ତି?
ସାର୍। ହେଁ?
ଖାଲି 15,000 ଦରମା ମାଗୁଛନ୍ତି ନା ଆଉ କ'ଣ କହୁଛନ୍ତି?
ଆମେ ସେଥିରେ ଘର ଚଳି ପାରିବୁନୁ, ପିଲା ଛୁଆଙ୍କୁ ଚଳେଇ ପାରିବୁନୁ ସାର୍। ଆମେ କେମିତି ବି କର୍ମ ବି କରିପାରିବାକୁ ଇଚ୍ଛା ନାହିଁ ଆମର ଦରମା ଏତିକି ବୋଲି। ସେଥିପାଇଁ କି ଆମେ ସାର୍।
ବିଏମସି କମିଶନରକୁ ଦେଖା କଲେଣି?
କମିଶନର ସବୁ ଲୋକ ଆସିଛନ୍ତି ଦେଖା କରିବେ ସାର୍। ଖାଲି ଜଣେ ଦି ଜଣ କ'ଣ ଆସିଛନ୍ତି? ଆମର ଏଣ୍ଟାର ବି ଆସିଛନ୍ତି, ଷ୍ଟାଫ ସମସ୍ତିଙ୍କ ଷ୍ଟାଫ ଆମେ ମଗେଇଛୁ, ସବୁ ଆସିଛନ୍ତି।
ମେୟରଙ୍କୁ?
ହେଁ?
ମେୟରଙ୍କୁ?
ମେୟରକୁ ବି ଚାହିଁଲେ ବି ସେଟାରେ ବି ମାନେ ଜବାବ ଦେଇକି କଥା।
ମେୟରଙ୍କୁ ଦେଖାଇନି?
ମେୟରକୁ ଆମର ଅଛନ୍ତି, ମେମ୍ବର ଅଛନ୍ତି, ଦେଖା କରିଥିବେ, କହିଥିବେ ତାଙ୍କୁ।
ଆଗରୁ କହିଛନ୍ତି ନା ଆଜି କହିବେ?
ଆଁ?
ଆଗରୁ କହିଛନ୍ତି ନା ଆଜି କହିବେ?
ଆଗରୁ ବି କହିଥିବେ କି କ'ଣ? ଆମର ବି ଷ୍ଟାଫ ଅଛନ୍ତି, ଲିଡର ଅଛନ୍ତି।
ଆଗରୁ କହିଥିଲେ, କଣ କହିଥିଲେ? ଆଗରୁ କହିଥିଲେ ଯେ ମେୟର କ'ଣ କହିଥିଲେ?
ସେ ତ ଶୁଣିଲେ ନାହିଁ ବୋଲି ଆସିଛୁ କହିବା ପାଇଁ କି। ସେ ଶୁଣିଲେନି। ଅଫିସ କି ଆମ ଲୋକ ଯାଇଥିଲେ କେତକ, ସେ ଶୁଣିଲେ ନାହିଁ। ନ ଶୁଣିବା ହେତୁ ଆଁ?
ଗୋଡ଼ ହଲାନି, ଆରାମସେ ଛିଡ଼ା ହେଇ କୁହ, ହଁ।
ଜାଗୃତିରୁ ଆସିଛୁ ଆମେ, ହେଉଛୁ ସୁଇପର। ଆପଣଙ୍କର ଆସିକି କାମ ଭଲ ମନ୍ଦ ହେନ ତେନ ଗଳି କନ୍ଦି ଦୁନିଆ ସବୁ କିଛି କରୁଛୁ ଆମେ। ସାର୍ ଆଜ୍ଞା, ମୂର୍ଖ ଲୋକ, ଆମେ ଜାଣିନୁ କିଛି। ଦୁନିଆରେ ଯେତିକି ପଠେଇଛନ୍ତି ଟଙ୍କା 20,000 ନା 30,000 ନା 40,000, ଆମେ ତ ଜାଣିନୁ। କରୁଣା ରୋଗରେ ଆମକୁ ପୂଜା ପାଠ କରିକି ଆଜ୍ଞା ସବୁ କିଛି ସମ୍ମାନ ଦେଲେ। ହେ ପଇସା ପାଇବାର ନାହିଁ। ଆମର ଯେଉଁ ବାବା ଭଲ ମନ୍ଦ କରିଛନ୍ତି, ଆମ୍ବେଦକର କହିଛନ୍ତି ବାବା, ସତ କଥା କହିକି ଶତ୍ରୁକୁ ଜିଣ, ମିଛ କଥା କହିଲେ ଅସୁବିଧାରେ ପଡ଼ିବ। ସେଥିପାଇଁ କହିଛନ୍ତି ପ୍ରଭୁ, ଆମେ ଯେଉଁ ଦୁଃଖକୁ ଆଇଛୁ, ଯେଉଁ କଷ୍ଟକୁ ଏଇ ରାଲି କରିଛୁ, କ'ଣ ପାଇଁ? ଆମ ପେଟକୁ ଦାନା ପାଉନୁ, ଏଇ ଦାନାଟାକୁ ଆସିଛୁ ଆମେ ରେଡ୍ କରିବାକୁ। ଆମର ଏତିକି ଟଙ୍କା ହେଇଛି, ଆମକୁ ଦିଅ, ଖୁଦ ଦିଅ। ନବୀନ ମୋଦିନ ସେ ଦେଇଦେବେ ନା ଆପଣ ଦେଇଦେବେ ନା କିଏ ଦେବ? ମୁଁ ନ ଉଠେଇଲେ ଆପଣ ଦେବେ? ଦେ ମୋତେ ଆଣ୍ଡ ପକେଇଲ ଆଇସ୍ ବେସ୍ କିଛି ଛଅଟା ତାର କିଆ ଲାଣ୍ଡୁ ବୋଲ ବେଟା ବାବା ଏ ପୁରା ଆମ ଦୁଃଖ କଥା ନ ବୁଝିବ, 7 ଦିନ ଏଇ ଗେଟ୍ରେ ଟାର ପକେଇକି ଜାଳିଦେବ।
ଏଠି ନିଆଁ ଜଳିବ।
ଟାର ପକେଇକି ଜାଳିଦେବ। ମନୁ ନାୟକ I Odia. ଜୟ ସୀତାରାମ, ଜୟ ଶ୍ରୀରାମ।
ଆମ ଦାବି ପୂରଣ ନହେଲା ଯାଇ ଏଠି ପୁରା ନିଆଁ ଲାଗିବ।
ଦିନେ ସରକାର ଘୋଷଣା କରିଥିଲେ କୋଭିଡ, ଆଜି ସେଇ ଯୋଦ୍ଧା ଜୀବନ ଯୁଦ୍ଧ ପାଇଁ ସଂଗ୍ରାମ କରୁଛନ୍ତି। କଣ କହିବେ?
ଆଜ୍ଞା, ଯୋଦ୍ଧା ସମୟରେ ଯୋଦ୍ଧା ବୋଲିକି ଘୋଷଣା କଲେ, ସେ ସମୟଟା ବହୁତ ଭଲ ଲାଗିଲା। ହେଲେ ଏତିକି ଭୁଲିଗଲେ ଯେ ଯୋଦ୍ଧାମାନଙ୍କର ପରିବାର କେଉଁଭଳି ଭାବରେ ଚଳିବ, ଯେଉଁ ଲୋକଟି କାମକୁ ଆସୁଥିବ ସିଏ କେଉଁଭଳି ଚଳିବ। ତା ପରିବାରକୁ ଦେଖିକି ଆଜ୍ଞା ରାଜଧାନୀରେ ସେ କାମ କରୁଛନ୍ତି ନିଜ ଜୀବନକୁ ପାଣି ଛଡ଼ା କରିକି। ଖାଲି ଘୋଷଣା କରିଦେଲେ ହେବନି, ପେଟକୁ ଦେଖିବା ଦରକାର, ଡରେଇବା ଦରକାର ନାହିଁ, ସ୍ନେହରେ କଥା କହିବା ଦରକାର। ଏଇ ଯୋଦ୍ଧାମାନେ ଆପଣମାନଙ୍କ ପାଇଁକି ଯାହା କରିଛନ୍ତି, ଭୁବନେଶ୍ୱର ସ୍ମାର୍ଟ ସିଟିରେ 1 ନମ୍ବର ମାନ୍ୟତା ସ୍ୱଚ୍ଛତାରେ ଦେଇଛନ୍ତି। ଆପଣ ଭୁଲି ଯାଉଛନ୍ତି ଯେ ଆପଣ ପ୍ରାଇଜ୍ ପରେ ପ୍ରାଇଜ୍ ପାଇଛନ୍ତି। ଏଇ ଯୋଦ୍ଧାମାନଙ୍କୁ ଭୁଲି ଯାଉଛନ୍ତି ଯେ ତାଙ୍କର ପିଲା ଛୁଆମାନଙ୍କ ପେଟକୁ, ଏ ଯୋଦ୍ଧାଙ୍କୁ ଭୁଲି ଯାଉଛନ୍ତି ତାଙ୍କ ଦେହକୁ କପଡ଼ା ପାଇଁକି କେତେ ଟଙ୍କା ଆବଶ୍ୟକ ଦରକାର। ଏ ଯୋଦ୍ଧା ଯେତେବେଳେ ସ୍ୱର ଉଠାଉଛି ତ ଆପଣଙ୍କ ପାଖରେ ଆପଣ ତାଙ୍କୁ ଯୋଦ୍ଧା ବନେଇକି ଛିଡ଼ା କରାଉଛନ୍ତି ରାଜଧାନୀକି ଅନିଷ୍ଟ କରିବା ପାଇଁକି। ସେଥିପାଇଁ ଦୁଃଖ ଲାଗୁଛି ଆଜ୍ଞା।
ଆଜି ଏତେ ବଡ଼ ନିଷ୍ପତ୍ତି ନେଲେ, ୟା ପୂର୍ବରୁ କାହାକୁ ଜଣେଇଥିଲେ ମେୟର?
ଆଜ୍ଞା, ବାରମ୍ବାର ଆମେ ମେୟର କମିଶନର ସହିତ ଆଲୋଚନା କରୁଛୁ। ଆମର କିଛି
କହିଲେ, କଣ କହିଲେ ସୁଲୋଚନା ମେୟର, କଣ କହିଲେ?
ସୁଲୋଚନା ମ୍ୟାଡ଼ାମ୍ ମଧ୍ୟ କହିଲେ ଆମ ହାତରେ ସେ କ୍ଷମତା ନାହିଁ ଯେ କି 9000 15,000 ଟଙ୍କା କରିବା ପାଇଁକି। ଆଉ ଗଭର୍ଣ୍ଣମେଣ୍ଟ ଯେତେବେଳେ ଡିକ୍ଲେୟାର କରିବେ, ସେଇ ସମୟରେ ଆମେ ଆପଣମାନଙ୍କ ପାଇଁ କିଛି କରିପାରିବୁ।
ଆପଣ ପଚାରିଥିଲେ ମେୟର, ଆପଣ ମେୟର ହିସାବରେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆପଣଙ୍କ ପାଖରେ ଯଦି କ୍ଷମତା ନାହିଁ ଉପର ଲେଭେଲର କଥା ହେବା ପାଇଁ?
ଆଜ୍ଞା, ଆମେ ତାଙ୍କୁ ପଚାରିଲୁ ଯେ ଆପଣ କାହିଁକି କରିପାରିବେନି? ନା, ଆମ ହାତରେ ଗୋଟିଏ ଜିନିଷ।
କ୍ଷମତା ନାହିଁ, ଆମ ପେନ୍ରେ ଗାର ପଡ଼ିପାରିବ ନାହିଁ କୌଣସି ଗୋଟେ ଅକ୍ଷର। ସେଥିପାଇଁ କି ବାଧ୍ୟ ହେଇକି ଆମେ ଖୋଜୁଛୁ ଯେ ଆମ ପାଇଁକି କିଏ କରିପାରିବ। ତେବେ କି ନିରାଶ ହେଇନୁ ନା ହତାଶ ବି ହେଇନୁ। ଦୁଃଖର ବିଷୟ ଜାଣିଥିବେ ଖରା କେଉଁଭଳି ଭାବରେ ତାପମାତ୍ରା। ଆଜି ଆମେ ରାଜମହଲ ଠାରୁ ଆସିଲୁ ଅଭିମୁଖେ କରି ବିଏମ୍ସି, କେଉଁଭଳି ଭାବରେ ଗୋଟେ ବୁଢ଼ୀ ମାଉସୀଟି ଟଳି ପଡ଼ିଲା, ଦୁଃଖ ଲାଗୁଛି। ଆମର ଯେଉଁ ଦାବିଟି ରହିଥିଲା ତାକୁ ପୂରଣ କରିବା ପାଇଁକି ଏତେ 2 ଦିନ ବିତିଗଲାଣି ମଧ୍ୟ ରାଜଧାନୀରେ କାର୍ଯ୍ୟ ବନ୍ଦ। ତା ପାଇଁ ସଫଳ ମାନେ କୌଣସି ପ୍ରକାର ଆଲୋଚନାକୁ ସଫଳ କରୁନାହାନ୍ତି ନା ବିଶ୍ୱାସ ବି ଆମେ ଭାଙ୍ଗିନୁ। ଏପର୍ଯ୍ୟନ୍ତ ସରକାରଙ୍କ ଉପରେ ବିଶ୍ୱାସ ଅଛି, ରାଜ୍ୟ ସରକାରଙ୍କ ଉପରେ ଏବେ ବି ଆମର ବିଶ୍ୱାସ ଅଛି ଆମର ବିଏମ୍ସି ଉପରେ। ନିଶ୍ଚିତ କେଉଁଠି ନା କେଉଁଠି ସମାଧାନର ବାଟ ଆଜି ଫିଟିବ। ଆଉ ଯଦି ନ ଫିଟେ ତାହେଲେ ଏଇଭଳି ଜାରି ରହିବ ଏ ଆନ୍ଦୋଳନ, ଏଇଭଳି ଭୁବନେଶ୍ୱରରେ ଅଳିଆର ପାହାଡ଼ ହେଇକି ରହିବ। ଯାହାକି ପ୍ରୋଜେକ୍ଟ ମାନେ ଯେଉଁମାନେ ଆସୁଛନ୍ତି, ପର୍ଯ୍ୟଟକମାନେ, ସେମାନେ କୋଣାର୍କ ଯାଉଥିବେ, ପୁରୀ ଯାଉଥିବେ, ଲିଙ୍ଗରାଜ ମନ୍ଦିର ଯାଉଥିବେ, କିନ୍ତୁ ଭୁବନେଶ୍ୱର ସହରରେ ଅଳିଆର ପାହାଡ଼, ଖୁଦ୍ ରାଜଧାନୀ ଛାତି ଉପରେ ପାହାଡ଼ ବୋଲି ସେ ଦେଖିନଥିଲେ, ସେ ଦେଖିବାକୁ ଆସିବେ।
ଅଳିଆ ପଡ଼ି ରାଜଧାନୀ ଗନ୍ଧେଇଲାଣି, ପୁଣି କେତେ ଦିନ ହବ?
ଆଜ୍ଞା, ସାଧାରଣ ଲୋକ ସ୍ୱର ଉଠେଇଲେଣି। ଯେଉଁଭଳି ଦୁର୍ଗନ୍ଧ, ଯେଉଁଭଳି ଅଳିଆ ଆବର୍ଜନାରେ ପୋତି ହେଇଗଲାଣି ତାଙ୍କ ଘର ଦୁଆର ଗଳି କନ୍ଦି, ସେଭଳି ଲୋକ କେମିତି ରହୁଥିବେ ବୋଲି ମୁଁ ଭାବିପାରୁନି। କିନ୍ତୁ ଆମର ଯେଉଁ ଦୁଃଖଟି ଅଛି ତାକୁ କେମିତି ସମାଧାନ କରିବା, ଲୋକଙ୍କୁ ସୁରକ୍ଷା କେମିତି ଦେବା, ଏଇ ମୁକ୍ତି କେମିତି କରିବା ତାଙ୍କଠାରୁ, ଏଇ ଦୁର୍ଗନ୍ଧ ଠାରୁ, ଅଳିଆ ଆବର୍ଜନା ଠାରୁ, ସେଇଟାରେ ଆମେ ଆମ କାର୍ଯ୍ୟରେ ଲାଗିଯିବୁ ଆମର ଯଦି ସଫଳତା ହେଇଗଲା।
କ'ଣ କହିବେ, କୋଭିଡ ଯୋଦ୍ଧା ଆଜି ଜୀବନ ଯୁଦ୍ଧରେ ସଂଗ୍ରାମ କରୁଛି।
ଆମେ ମାନେ ଯେଉଁ ବିଏମ୍ସିକୁ ଆମର ପୁରା ଟାର୍ଗେଟ୍, ତ ଆମେ ଦାବି ରଖିଛୁ 15,000 ଆମକୁ ଦରମା ଦିଆଯାଉ। ସେ ଦାବି ପୂରଣ ନହେଲା ଯାଇକି ଏମିତି ଚାଲି ରହିବ ଆଉ ଅଳିଆ ରାସ୍ତାରେ ବି ପଡ଼ି ରହିବ। ଏତିକି କ'ଣ ଗଦା ହେଇଛି, ପୁରା ପାହାଡ଼ ଭଳିଆ ଗଦା ହେବ। ଯେହେତୁ ଲୋକମାନେ ଯେଉଁ ଏସିରେ ବସିକି ଯେଉଁ କହୁଛନ୍ତି କି ଏତିକି ଦରମାରେ ତମେ ଖଟିବାକୁ ବାଧ୍ୟ, ଯଦି ନ ଖଟିବ ଆମେ ଅଲଗା ପିଲା ଆଣିକି ଇଏ କରିବୁ। ଆଜି 46 ନମ୍ବର ୱାର୍ଡ଼ରେ ଧମକ ଦେଇକି କିଛି ପିଲାଙ୍କୁ ଖଟେଇଛନ୍ତି। ଏଗୁଡ଼ା କ'ଣ ନିୟମ ସରକାର?
ଇଏ କେତେ ବନ୍ଦ ହେଇଛି? ଭୁବନେଶ୍ୱରର 53 ୱାର୍ଡରୁ କେତେ ୱାର୍ଡ ଆପଣ ବନ୍ଦ କରିଛନ୍ତି?
50।
50 ୱାର୍ଡ ଅଳିଆ ଉଠୁଛି।
ଅଳିଆ ଉଠୁନି। ତ ଆଜି ସେଇ ଧମକ ଦେଇକି କିଛି ଲୋକ ଧମକ ଦେଇକି ଆମ ଲୋକଙ୍କୁ ଖଟେଇଛନ୍ତି।
ଜବରଦସ୍ତି?
ଜବରଦସ୍ତି ଖଟେଇଛନ୍ତି।
କିଏ ସେ ଲୋକ, କିଏ କହିବେ?
46 ନମ୍ବର ୱାର୍ଡ଼ରେ କର୍ପୋରେଟର କିଛି ମିଶିକି ଧମକ ଦେଇକି ଲୋକଙ୍କୁ ଖଟେଇଛନ୍ତି। ତ ସେଇ ଧମକରେ ଆମେ ଡରି ପାରିବୁନି। ସେ ଯେଉଁ ଧମକ ଦେଖାଉଛନ୍ତି, ଆମ ପାଖରେ ବି ଧମକ ଅଛି, ଆମେ ବି
କାହା ବଳରେ ଧମକ? କର୍ପୋରେଟର ମେୟରଙ୍କ ଧମକ ଆଦେଶ ଅଛି ବୋଲି ଲାଗୁଛି? ମେୟରଙ୍କ ସିଧାସଳଖ?
ସେମିତି କିଛି ବଡ଼ ଲୋକଙ୍କର ହାତ ନଥିଲେ ତ ସେ କେବେ ବି ଧମକ ଦେଇକି କାମ କରେଇବେନି ନା। ସେମିତି କିଛି ଲୋକଙ୍କର, ବଡ଼ ଲୋକଙ୍କର ହାତ ଅଛି ବୋଲି ସେ ଆମକୁ ଧମକ ଦେଖେଇ କାମ କରାଉଛନ୍ତି।
ଆମେ ସମସ୍ତେ ଷ୍ଟ୍ରାଇକ୍ କରି ବସିଛୁ ଏବେ ବି, କାହିଁକି ନା ପେଟ ପାଇଁକା ଆମେ ଖଟୁଛୁ। ଆମ ପିଲା ଛୁଆ ବି ଦୁଃଖରେ ଅଛନ୍ତି, ଆମେ ବି ଦୁଃଖରେ ଅଛୁ, କାହିଁକିନା ଆମ ପାଖରେ ଏମିତିକି ଆମ ପିଲା ଛୁଆକୁ ପାଠ ପଢ଼ିବାକୁ ବି ପଇସାଟେ ନାହିଁ। ଏ ସରକାର କ'ଣ ଚାହୁଁଛନ୍ତି ଆମ ପରମ୍ପରା ଏମିତି ରହୁ? ମାନେ ଆମ ପିଲା ଆଗକୁ ବଢ଼ିବେନି? ଆମ ପିଲା ବି ଏଇ କାମ କରିବେ? ଆମେ ଝାଡ଼ୁ ମାରୁଛୁ, ଆମ ସ୍ୱାମୀ ମାନେ ଟଲି ଧରୁଛନ୍ତି, ଆମ ପିଲା ବି ସେଇ ଝାଡ଼ୁ ମାରିବେ, ସେଇ ଟଲି ଧରିବେ। ଆମକୁ ତ କାହିଁ ଆଗକୁ ବଢ଼ିବା ପାଇଁକା ସୁବିଧା ଦେଉନାହାନ୍ତି ସରକାର କିଛି। ବିଏମ୍ସି ତ କିଛି ବୁଝୁନି ଆମ ଅସୁବିଧା ସୁବିଧା। କିଏ 5 ବର୍ଷ, କିଏ 10 ବର୍ଷ, କିଏ 20 ବର୍ଷ।
ଆପଣମାନେ ବି ମେୟରକୁ ଭୋଟ ଦେଇଥିଲେ।
ସବୁ ଆମେ ଆପତ୍ତି କରିଛୁ, କିନ୍ତୁ କିଛି ଆମ କଥା ବୁଝା ଯାଇନି, କିଛି ସମାଧାନ ବି କଲେନି। ବାରମ୍ବାର ବାରମ୍ବାର ବିଏମ୍ସି ଅଫିସକି ଆସିକି ଆମେ ଗୁହାରି କରିଛୁ, କିନ୍ତୁ ନ ହେବା ସତ୍ତ୍ୱେ ଆଜି ଆମେ ଆନ୍ଦୋଳନରେ ଧାରଣା ଦେଇଛୁ। ଯେତେବେଳେ ସ୍ମାର୍ଟ ସିଟିର ମାନ୍ୟତା ଦେଇଥିଲୁ ଆମେ ଏଇ କଣ୍ଟ୍ରାକ୍ଟର ପିଲା, ସେତେବେଳେ ତ ଆମେ ସରକାରଙ୍କର ଆଦେଶ ମାନିଥିଲୁ। ଏବେ ଆମ ଦାବି ମାନିବା ପାଇଁକା, ଆମକୁ ମାନ୍ୟତା ଦେବା ପାଇଁକା ସରକାରଙ୍କର ଅଧିକାର ନାହିଁ? ଆମେ ମା ଭଉଣୀ ଦେଶ ସେବା କରୁଛୁ।
ଗୋଟେ କଥା ଉଠୁଛି, ଆପଣଙ୍କୁ ଡରା ହଉଛି। କିଏ ଡରଉଛି ଆଉ କାହା ଇଙ୍ଗିତରେ ଡରା ହଉଛି?
ଆମର ଏବେ ବି ଆମର 2ଟା ପିଲା କାମ କରୁଛନ୍ତି, ସେପଟେ କର୍ପୋରେଟର ଭୟରେ, ସୁପରଭାଇଜର ଭୟରେ କାମ କରୁଛନ୍ତି। ଆମେ ଆଜି କୋଟି କୋଟି ଲୋକ ପେଟ ପାଇଁକା ଆସିକି ରାଜରାସ୍ତାରେ, ରାଜଧାନୀରେ ଏଠି ଧାରଣା ଦେଇଛୁ। ଆନ୍ଦୋଳନ ଆମର ଜାରି ରହିଛି। ଯଦି କିଛି ସମାଧାନ ନ ହୁଏ, ଆଗକୁ ଏମିତି ଆନ୍ଦୋଳନ ଜାରି ରହିବ।
କ'ଣ କହିବେ, ଆଜିର କୋଭିଡ ଯୋଦ୍ଧା ଆଜି ଜୀବନ ଯୁଦ୍ଧରେ ସଂଗ୍ରାମ କରୁଛି?
ନିହାତି ଭାବରେ ଆମେ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଚେତାବନୀ ଦେଉଛୁ ଯେ କରୋନାରେ ଯେଉଁଭଳି ଭାବରେ ଏମାନେ ସେବା ଯୋଗାଇ ଦେଇଛନ୍ତି, ନିଜ ଜୀବନକୁ ବାଜି ଦେଇଛନ୍ତି ଏବଂ କୋଭିଡ଼ ଯୋଦ୍ଧାର ସମ୍ମାନ ଦିଆଯାଇଥିଲା, ଆଜି ସେ ସରକାର କୋଭିଡ଼ ଯୋଦ୍ଧାକୁ ବେସମ୍ମାନ କରୁଛି। ଏମାନଙ୍କର ମୁଖ୍ୟତଃ ଦୁଇଟା ଦାବି ରହିଲା, ଛୋଟ ଛୋଟ ଦାବି ଆଜ୍ଞା। 9000 ଟଙ୍କାରେ ଏମାନେ କେମିତି ଚଳିବେ?
ଏତେ ବଡ଼ ସହରରେ ଏମାନେ କେମିତି ଚଳିବେ? ଛୋଟ ଦାବି, 9000 ଟଙ୍କାରୁ ଆଗ ଦରମା ଅଭିବୃଦ୍ଧି କରାଯାଉ। କାରଣ ଯଦି ସବୁ ସର୍କଲରେ, ସବୁ ଡିପାର୍ଟମେଣ୍ଟରେ ଯଦି ଦରମା ବୃଦ୍ଧି କରାଯାଉଛି, ତ ସଫେଇ କର୍ମଚାରୀମାନଙ୍କର, ଏମାନେ ତ ହାଇଫାଇ ସୋସାଇଟି ନୁହନ୍ତି, ଖଟିକିଆ ଦିନ ମଜୁରିଆ ଶ୍ରେଣୀରେ ଅନ୍ତର୍ଭୁକ୍ତ ଏମାନେ। ଆଙ୍କ ଦରମା କ'ଣ ପାଇଁ ବଢ଼ାଇ ଦିଆଯିବନି? ଏବଂ ଏ ବାବଦରେ ଆମେ ଲିଖିତ ଆକାରରେ ପ୍ରତିଶ୍ରୁତି, ଆଗରୁ ଆମେ ସମସ୍ୟାକୁ ଲିଖିତ ଆକାରରେ ପ୍ରଶାସନକୁ ଦେଇଥିଲୁ, ବିଏମ୍ସି ପ୍ରଶାସନକୁ ଦେଇଥିଲୁ। ଏହା ପୂର୍ବରୁ ଗୋଲାଙ୍ଗା ସାର୍ କମିଶନର ଥିଲେ, ତାଙ୍କୁ ମଧ୍ୟ ଆମେ ଭେଟିଥିଲୁ, ତାଙ୍କ ସହିତ ସାକ୍ଷାତ କରିଛୁ, ଆଲୋଚନା ହେଇଛି, ଆଲୋଚନା ପରିସର ଅନ୍ତର୍ଭୁକ୍ତକୁ ଆସିଛି ଘଟଣା। କିନ୍ତୁ ତାପରେ ମଧ୍ୟ ଆମମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଆମକୁ ବାଟ ଘୋଡ଼ାଇ ଦେଇଛନ୍ତି ଏବଂ ଆଜି ଆମକୁ ଛାଡ଼ି ଦେଇଛନ୍ତି ଯେ ଏଇ ଖୋଲା ଆକାଶ ତଳେ ସଫେଇ କର୍ମଚାରୀ ମା ଭଉଣୀମାନେ ନ୍ୟାୟ ଏବଂ ହକ୍ ଅଧିକାର ପାଇଁ ଖୋଲା ଆକାଶ ତଳେ ଆଜି କ'ଣ ଚିତ୍କାର କରୁଛନ୍ତି।
ଏ ଧାରଣା ଭିତରେ ସବୁଠୁ ବଡ଼ ଜିନିଷ ଗୋଟେ ଆସୁଛି, ଧମକ ଦିଆଯାଉଛି, କର୍ମୀକି ଅଟକା ହଉଛି।
ଧମକ ଦିଆଯାଉଛି। ଆଜ୍ଞା।
ଏହା କାହା ଇଙ୍ଗିତରେ ହଉଛି, ମେୟର କି କିଏ?
ନିହାତି ରାଜ୍ୟ ସରକାର ଏବଂ ବିଏମ୍ସି ପ୍ରଶାସନ ଇଙ୍ଗିତରେ ହେଉଛି। କାରଣ ଯେଉଁ ଠିକା ସଂସ୍ଥା କମ୍ପାନୀମାନେ ଅଛନ୍ତି, ରାମକେ, ପିଏମ୍ଆର୍, ଗ୍ରୀନ୍ ସର୍କଲ, ଆୱାରଲ୍ୟାଣ୍ଡ ଆଉ ଅନ୍ୟାନ୍ୟ ଯେଉଁ ଗୁଡ଼ାକ କମ୍ପାନୀ ଗୁଡ଼ାକ ଯେଉଁ ଅଛନ୍ତି, ଜାଗୃତି, ଅନ୍ୟାନ୍ୟ କମ୍ପାନୀ ଗୁଡ଼ାକ ଅଛନ୍ତି, ତାଙ୍କ ସହିତ ବିଏମ୍ସିର ଭାବ ପ୍ରତିନିଧି ଅଛି ଆଜ୍ଞା। ତାଙ୍କ ଭିତରେ ସାଲିସ ହେଇଛି, ତାଙ୍କ ଡିଲ୍ ହେଉଛି ତାଙ୍କ ଭିତରେ ଏବଂ ତାଙ୍କ ଜରିଆରେ କିଛି କିଛି ଯେଉଁ ଭାଇମାନେ ରହିଲେ, ସଫେଇ କର୍ମଚାରୀ ଭାଇ ଭଉଣୀମାନେ ରହିଲେ, ତାଙ୍କମାନଙ୍କୁ ମୋଟିଭେଟ୍ କରାଯାଉଛି, ହାରାସମେଣ୍ଟ କରାଯାଉଛି, ହାର୍ମ କରାଯାଉଛି, କାମ କରିବାରେ ଛଟେଇ ଦିଆଯାଉଛି, ଧମକ ଦିଆଯାଉଛି। ଏଇପରି ଭାବରେ ତାଙ୍କ ମାଇଣ୍ଡକୁ ହାର୍ମ କରିକି ତାଙ୍କୁ ଆଣି କାର୍ଯ୍ୟରେ ନିୟୋଜିତ କରାଯାଉଛି।
ଆଗକୁ ନିର୍ବାଚନ ଅଛି, ଆଗକୁ ନିର୍ବାଚନ ଅଛି।
ହୁଁ ଆଜ୍ଞା।
ବିଏମସି ମେୟର ଏଠି ଅଛନ୍ତି, ବିଏମସି ମେୟର ଜଣେ ନିର୍ବାଚିତ ପ୍ରତିନିଧି, ତା ସହିତ ବିଧାୟକ ବି ନିର୍ବାଚନ ହବ।
ଆଜ୍ଞା। ଆଜ୍ଞା।
ଏ ନେଇ କଣ କହିବେ, ଆଗକୁ କଣ ଏ ଧାରଣା?
ଶୁଣନ୍ତୁ ଆଜ୍ଞା, ଏଇ ଯେଉଁ ସମସ୍ୟାଟା ଯଦି ସରକାର ଭାବୁଥିବେ ଯଦି ଆମେ ଇଲେକ୍ସନକୁ ବେସ୍ କରିକି ଆମେ ଆମର ସମସ୍ୟାଟାକୁ ଠିଆ କରିଛୁ ଭୋଟିଂ ପାଇଁ, ନା ସେଟା ନୁହେଁ। ଏ ସମସ୍ୟା ଆଜିର ନୁହେଁ, ଏଇଟା ବିଗତ ଦିନର ସମସ୍ୟା। ଇଲେକ୍ସନ ପୂର୍ବରୁ ଏ ସମସ୍ୟା ଥିଲା, ଆମେ ଆଲୋଚନା କରିଥିଲୁ, ମୁଁ ପୂର୍ବରୁ କହିଥିଲି, ପୂର୍ବରୁ ମୋ ମତାମତ ରଖିଥିଲି। ଏଇଟା ଇଲେକ୍ସନକୁ ନେଇକି ରଖିନୁ। ଏବଂ ଯଦି ଆଗକୁ ଇଲେକ୍ସନ ଆସୁଛି, ତାହେଲେ ଆଗାମୀ ଦିନରେ ଏଇ ସମସ୍ତ ସଫେଇ କର୍ମଚାରୀ ଭାଇ ଭଉଣୀମାନେ ଭୋଟ ବର୍ଜନ କରିବେ, ଭୋଟ ଦେବୁନୁ ଆମେ। ଯଦି ଭୋଟ ଦେଇକି ବିଏମ୍ସି ଆମର ଏଇ ହାଲତ କରୁଛି, ତାହେଲେ କ'ଣ ପାଇଁ ଆମେ ସେମାନଙ୍କୁ ଭୋଟ ଦେବୁ? ଆପଣ ଭୋଟ ଦେବା କଥା କହୁଛନ୍ତି ନା, ଇଲେକ୍ସନ କଥା କହୁଛନ୍ତି ନା, ଭୋଟ ବର୍ଜନ କରିବୁ ଆମେମାନେ।
ଭୋଟ ବର୍ଜନ କଲେ କଣ ହବ? ଆପଣଙ୍କୁ ଲାଗୁଛି ଭୋଟ ବର୍ଜନ କଲେ ଆଗକୁ ସେତେବେଳେ ଯଦି ପୁଣି ପ୍ରେସର ପଡ଼େ
ନିହାତି ଭାବରେ ତାଙ୍କର କି ଶୁଣନ୍ତୁ, ସେତେବେଳେ ଯେକୌଣସି ପ୍ରେସର କରିବ ଆମେ ପଡ଼ିବ, ଆମେ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ। ଆମେ କର ତନ ମନ ଧନ ପ୍ରସ୍ତୁତି ହେଇକି ଆସିଛୁ ଏଇଠିକି, କର ବା ମର ପରିସ୍ଥିତିରେ, କାହିଁକିନା ଆମ ପିଲାଙ୍କ ପେଟ ପୋଡ଼ି ଯାଉଛି ଆଜ୍ଞା। 9000 ଟଙ୍କାରେ ଚଳିପାରିବେନି। ତେଣୁକରି ସବୁ ଡିପାର୍ଟମେଣ୍ଟରେ ବଢ଼ିଲାଣି, ଏମାନଙ୍କର ବଢ଼ିବା କଥା। ଏମାନେ ଦାଦନ, ଖଟିଖିଆ, ଦିନ ମଜୁରିଆ ଶ୍ରେଣୀର ଅନ୍ତର୍ଭୁକ୍ତ ଏମାନେ। ତେଣୁକରି ପ୍ରଶାସନ ଯଦି ଏମାନଙ୍କୁ ନେଇକି ସ୍ମାର୍ଟ ସିଟିର ମାନ୍ୟତା ପାଉଛି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଉଛି, ଯଦି ଏଇ ସଫେଇ କର୍ମଚାରୀଙ୍କୁ ବେସ୍ କରିକି, ତାହେଲେ ସଫେଇ କର୍ମୀମାନଙ୍କର ସମସ୍ୟାର ସମାଧାନ କ'ଣ ପାଇଁ ହେବ ନାହିଁ? ଏଇଟା କ'ଣ ତାଙ୍କର ଦାୟିତ୍ୱହୀନ ନୁହେଁ? ତାଙ୍କର ଏଇଟା କ'ଣ ନୈତିକତା? ବିଏମ୍ସିର ନୈତିକତା ଏଇଟା? ତେଣୁକରି ଆମେ ଚେତାବନୀ ଦେଉଛୁ ଗଣମାଧ୍ୟମ ଜରିଆରେ, ଯଦି ଆମ ସମସ୍ୟାର ସମାଧାନ ନ ହୁଏ, ଏ ଆନ୍ଦୋଳନ ଆଗକୁ ତୀବ୍ର ହେବ। ଏବଂ ଆପଣମାନେ ଜାଣିଥିବେ, ଆପଣଙ୍କ ନଜରରେ ଥିବ ଯେ ସଫେଇ କର୍ମଚାରୀ ଆନ୍ଦୋଳନ ଏବେ ସାରା ଓଡ଼ିଶାରେ ହେଇଛି, ଝାରସୁଗୁଡ଼ାରେ ହେଇଛି, ସମ୍ବଲପୁରରେ ମଧ୍ୟ ମୁଁ ଯାଇଥିଲି, ବ୍ରହ୍ମପୁରରେ ହେଉଛି, କଟକରେ ହେଉଛି, ଏଠି ବି ହେଇଛି। ସମସ୍ତେ ମିଳିତ ଆକାରରେ ଅଲ୍ ଓଡ଼ିଶା ଲେଭେଲରେ, ଅଲ୍ ଓଡ଼ିଶା ଫର୍ମାଟ୍ରେ କାମ ହେବ। ଏଥର ତୀବ୍ର କରାଯିବ, ଭୟଙ୍କର ରୂପ ନିଆଯିବ। ଏଠି ଯାହା ହେବ ସରକାର ଦାୟୀ ରହିବେ।